ଯାଜପୁର ଜିଲ୍ଲା ଯାଜପୁର ରୋଡ ସହରର ସନ୍ତରା ସ୍ଥିତ ରାଧା ମାଧବ ମନ୍ଦିର ପରିସରରେ ଯାଜପୁର ରୋଡ ଇସ୍କନ ତରଫରୁ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 5 ଲକ୍ଷ ଟଙ୍କାର ଏକ ଅଟକଳ କରାଯାଇଛି। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଅଭ୍ୟସ୍ତ ପୂର୍ବରୁ ଆସନ୍ତା ଅଗଷ୍ଟ ମାସ 10 ତାରିଖରେ ରାଧା ମାଧବଙ୍କ ଚଳନ୍ତି ପ୍ରତିମା ସକାଳ 9 ଘଟିକା ସମୟରେ ଚୋରଦା ମେଲଣ ପଡ଼ିଆରୁ ବାହାରି ଏକ ସୁସଜ୍ଜିତ ବିମାନରେ ନାମ ସଂକୀର୍ତ୍ତନ ସହିତ ସମଗ୍ର ସହର ପରିକ୍ରମା କରି ଶ୍ରୀକୃଷ୍ଣଙ୍କର ପ୍ରତି ଭକ୍ତିଭାବ ଜାଗ୍ରତ କରିବା ପାଇଁ ଇସ୍କନ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। କଳି କଳୁଷ ସମାଜରୁ ରକ୍ଷା କରିବା ପାଇଁ କୃଷ୍ଣ ନାମ ହେଉଛି ସାର। ଲୋକମାନଙ୍କୁ ଆଧ୍ୟାତ୍ମିକ ବାତାବରଣ ଆଣିବା ପାଇଁ ସହର ପରିକ୍ରମା କରିବାର ଇସ୍କନ ପ୍ରୟାସ ଜାରି ରଖିଛି। ଅଗଷ୍ଟ 15 ତାରିଖ ଜନ୍ମାଷ୍ଟମୀ ରାଧା ମାଧବଙ୍କୁ ତୀର୍ଥ ସୁବାସିତ ଜଳରେ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାର ପୂଜା କରାଯାଇ ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ। ସକାଳ 8ଟାରୁ ଭଜନ କୀର୍ତ୍ତନ ରାତି ପର୍ଯ୍ୟନ୍ତ ଚାଲିବ। ରାତ୍ର କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହେବ। ବ୍ରତଧାରୀମାନେ ଏହି ଉତ୍ସବରେ ଯୋଗଦେଇ କୃଷ୍ଣ କୃପା ଲାଭ କରିବେ। 16 ତାରିଖରେ ନନ୍ଦ ଉତ୍ସବ ପାଳନ କରାଯାଇ ରାତ୍ର 12 ଘଟିକା ପର୍ଯ୍ୟନ୍ତ କୃଷ୍ଣଙ୍କ ଜନ୍ମ ଓ ବାତ୍ସଲ୍ୟ ଜୀବନ ଗୁଣାବଳୀ ସମ୍ପର୍କରେ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି। ଇସ୍କନ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ନିଜ ନିଜର ମତାମତ ପ୍ରଦାନ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।